ଏ ଭଗବାନ, ଏ କ'ଣ ହେଲା? ଏତେ ବାଟ ଆସିଲା ପରେ ଏଇଆ ହେବାର ଥିଲା।
Welcome to
Real Life of Rituparna.
Hey guys, Jai this is Rituparna and welcome back to my another vlog. ତ ଆଜି ଆମେ ସମସ୍ତେ ଯାଉଛୁ ଗୋଟେ ମସ୍ତ ଜାଗା ବୁଲିବା ପାଇଁ, ବହୁତ ସାରା ଏନ୍ଜୟ କରିବୁ। କେଉଁଠି କ'ଣ ଯାଉଛୁ, କେମିତି କ'ଣ କରିବୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଠି ଆମର ସୁମି ଆଣ୍ଟି ଥିଲେ, କୁଆଡ଼େ ହଠାତ୍ କିନା ପଳେଇଲେ। ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କଲି, ହଠାତ୍ କିନା କୁଆଡ଼େ ଲୁଚିକି ପଳେଇଲେ। ଏଇଠି କ'ଣ ଆଜି କେତେ ଖୁସି! ଆମେ କେତେ ଦିନ ପରେ ଯାଉଛୁ ବୁଲିବା ପାଇଁ ସମସ୍ତେ। ଆଉ ଏଠି ଆମର ଗେଲୁ ବାବା। ଗେଲୁ, କ'ଣ କରୁଛୁ କିରେ?
ପାଣି ନେବେ, ସେ ପପୁନ ପିଇବେ।
କେତେ ଟଙ୍କା ନେଇଛୁ? କେତେ ଟଙ୍କା ନେଇଛୁ?
700।
700 ଟଙ୍କା ନେଇଛୁ। ଏତେ ଟଙ୍କା କ'ଣ କରିବୁ ବା?
ଯାହା କରି।
ଆଁ?
ଯାହା ବି କରି।
ଏ ସାଲା।
और अभी तो रुको, क्लाइमैक्स अभी बाकी।
ଏଠି ଆମ ଗେଲୁର ସାଇଣ୍ଟିଫିକ୍ ତରିକା ଆପ୍ଲାଏ ହେଉଛି।
ପ୍ୟାଣ୍ଟ ଓଦା ହେବ, ଉପରେ ରଖିକର।
କରିଦେଲୁ ଟିକେ।
ଏଠି ଆମର ସମସ୍ତେ ଏବେ ରେଡ଼ି ହେଇସାରିଲଣି। ଦେନ୍ ଆମେ ଏବେ ବାହାରିବୁ। ଏଠି ଆମର ଗାଡ଼ି ଥୁଆ ହେଇଛି ଆସିକି।
A few moments later.
No, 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 no.
ଆମେ ବହୁତ ଦିନ ହେଲା ସମସ୍ତେ କୁଆଡ଼େ ଭାବିଲୁଣି ଟିକେ ଫ୍ୟାମିଲି ପିକନିକ୍ କରିବୁ ବୋଲି, କିନ୍ତୁ କରିପାରୁନଥିଲୁ। ଆଜି ଆମେ ସମସ୍ତେ ଯାଉଛୁ ଅଲାରନାଥ ମହାଦେବଙ୍କ ମନ୍ଦିର। ଆଉ ସେଠି ବହୁତ ମଜାମସ୍ତି ବି ହେଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ତ ଗାଇଜ୍, ଆମେ ଏବେ ଆସି ପହଞ୍ଚିଗଲୁ ଅଲାରନାଥ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟାକୁ ଏଇଠି। ଆଉ ଆମେ ଏବେ ଜୋତା ଷ୍ଟାଣ୍ଡରେ ରଖିବୁ। ଏଇଠି ଭିତରକୁ ଗଲେ ଆମେ ଦେଖାଉଛୁ।
ଆମେ ସମସ୍ତେ ଅଲାରନାଥ ମନ୍ଦିରରେ ହିଁ ଖାଇ ଦେଇଥିଲୁ। ଏଠି ଭାତ, ଡାଲମା, ଖଟା ଖାଇ ଦେଇଥିଲୁ। ଖରା ଯେହେତୁ ବହୁତ ଜୋରସେ ହେଉଥିଲା, ଆମେ ଖାଇସାରିକି ଟିକେ ରେଷ୍ଟ ନେଇ ବାହାରିଲୁ ପୁଣି ଆମର ନେକ୍ସଟ ଡେଷ୍ଟିନେସନକୁ। ଅଲାରନାଥଙ୍କ ଦର୍ଶନ ପରେ ଆମେ ପହଞ୍ଚି ଯାଇଥିଲୁ ବାଲିହରଚଣ୍ଡୀ। ବଟ୍ ବାଲିହରଚଣ୍ଡୀରେ ପହଞ୍ଚିଲା ପରେ ଜାଣିପାରିଲୁ ଯେ ଏଠି ପହୁଡ଼ ପଡ଼ିଛି। ଏବେ ପହୁଡ଼ ଖୋଲା ହେବନି, ଘଣ୍ଟେ ଅପେକ୍ଷା କରିସାରିଲା ପରେ ପହୁଡ଼ ଖୋଲା ହେବ। ବଟ୍ କିଛି ନାହିଁ, ଏତେ ବାଟ ଯେହେତୁ ଆସିଛୁ, ମାଆଙ୍କ ଦର୍ଶନ ହିଁ କରିକି ଯିବା ଦରକାର। ତ ଆମେ ସମସ୍ତେ ୱେଟ୍ ହିଁ କରିନେଇଥିଲୁ।
ଏଇଠି ମାଆଙ୍କ ପହୁଡ଼ ପଡ଼ିଛି ଆଉ ଘଣ୍ଟେ ପରେ ପହୁଡ଼ ଫିଟା ହବ।
One hour later.
ଓହୋ, ମାଆଙ୍କ ଦର୍ଶନ ତ ବହୁତ ବଢ଼ିଆ ସେ ହେଲା। ଦେନ୍ ଆମେ ଚାଲିଲୁ ଆମର ଆଉ ଗୋଟେ ଡେଷ୍ଟିନେସନକୁ, ଓମକାରେଶ୍ୱର, ଯୋଉଟା ବହୁତ ହି ଫେମସ୍ ଜାଗା।
ଓମକାରେଶ୍ୱର ଗଲେ ବହୁତ ହି ଶାନ୍ତି ମିଳେ। ଯେତେବେଳେ ଠାକୁରଙ୍କ ଦର୍ଶନ କରିକି ତମେ ବାହାରକୁ ଆସ, ସେଠି ଗୋଟେ ଅଲଗା ପ୍ରକାର ମାହୋଲ ହେଇଥାଏ। ଯେଉଁମାନେ ବି ଯାଇଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ କହନ୍ତି ସେଠି ଶାନ୍ତି ହିଁ ଲାଗେ। ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବା ଓମକାରେଶ୍ୱରରେ। ଫାଇନାଲି ଆମେ ପହଞ୍ଚିଗଲୁ ଏଠି ଓମକାରେଶ୍ୱରରେ। ଆଉ ଇଏ ହେଉଛି ଶିବଲିଙ୍ଗ। ଆଉ ଏଠି ସମସ୍ତ ପ୍ରକାର ଶିବଲିଙ୍ଗ ଦେଖିବାକୁ ମିଳେ ଏଇ ମନ୍ଦିରରେ। ଦୁନିଆରେ ଯେତେ ପ୍ରକାର ଶିବଲିଙ୍ଗ ଅଛି, କେବଳ ଏଇ ଗୋଟେ ମନ୍ଦିରରେ ଅଛି। ଆପଣ ଏହାକୁ ଦେଖିପାରିବେ ଏଇ ଭିଡ଼ିଓରେ। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ମଜାଦାର ବ୍ଲଗ୍ ଦେଖିବା ପାଇଁ। ଏଇପଟେ ହିଁ ଏଣ୍ଟ୍ରି କଲେ ସବୁ ଶିବଲିଙ୍ଗ ଆପଣମାନେ ଦେଖିପାରିବେ। ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବୁଲାବୁଲି ସରିବା ପରେ ଆମେ ଟିକେ ପେଟ ପୂଜା କରି ପଳେଇ ଆସିଥିଲୁ ଘରକୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you, take care.